କଳିଙ୍ଗ ସମାଚାର।
ପୁଣି ଜୋର ଧରିଲା ରାଉରକେଲାକୁ ରାଜସ୍ୱ ଜିଲ୍ଲାର ମାନ୍ୟତା ଦାବି। ଏଥର ଏହି ଦାବି ଉଠାଇଛନ୍ତି ରାଉରକେଲା ଓକିଲ ସଂଘ। ବୁଧବାର ଦିନ ଓକିଲ ସଂଘ ପକ୍ଷରୁ ରାଉରକେଲା ଜିଲ୍ଲା ଦାବିରେ କୋର୍ଟ ସମ୍ମୁଖ ରାସ୍ତାରେ ଧାରଣା ଦିଆଯାଇଥିଲା। ଓକିଲ ସଂଘକୁ ସମର୍ଥନ ଜଣାଇ ବିଭିନ୍ନ ରାଜନୈତିକ ଦଳର ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ରାଉରକେଲା ବଣିକ ସଂଘ ମଧ୍ୟ ରାଉରକେଲା ଜିଲ୍ଲା ଦାବିକୁ ସମର୍ଥନ ଦେଇଥିଲା। ରାଉରକେଲା ସହ ପାନପୋଷ ଏବଂ ବଣେଇ ଉପଖଣ୍ଡକୁ ମିଶାଇ ସ୍ୱତନ୍ତ୍ର ରାଉରକେଲା ଜିଲ୍ଲା ଗଠନ କରିବାକୁ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ସହରର ସବୁ ବର୍ଗର ଲୋକଙ୍କୁ ଏହି ଜିଲ୍ଲା ମିଶନରେ ସାମିଲ କରାଯାଇ ଦାବି ଜୋରଦାର କରାଯିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଉକ୍ତ ଦାବିକୁ ନେଇ ଆଜି ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର, ଆର୍ତ୍ତତ୍ରାଣ ମହାରଣା, ସନ୍ତୋଷ ନାୟକ, କୈଳାସ ପ୍ରଧାନ, ବିଏନ୍ ପଣ୍ଡା, ଆନନ୍ଦ ମହାନ୍ତି, ସୂର୍ଯ୍ୟ ପାଣି, ଆର୍ କେ ମିଶ୍ର ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଓ ଆଇନଜୀବୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।